ନିଶିକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଆଜି କୋଉଠି ନା କୋଉଠି ମନୀଷ ସିସୋଦିଆ ବି ଜାଣିଥିଲେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ସେଇ କଥା 8 ଘଣ୍ଟାର ଜେରା ପରେ ସିବିଆଇ ମନୀଷ ସିସୋଦିଆଙ୍କୁ ଗିରଫ କରିଛି। କେମିତି ଦେଖୁଛନ୍ତି ଏ କଥାକୁ ଆପଣ?
ନାଇଁ, ଯୋଉ ଦିନଠୁ ଆଦାନୀର ଲୁଟ୍ କଥା ସାମ୍ନାକୁ ଆସିଲା ଆଉ ମାର୍କେଟ କ୍ରାସ୍ କଲା, ସେଦିନ ଆମେ ଜାଣିଥିଲୁ ଯେ ଆଦାନୀ ଘଟଣାରୁ ଲୋକମାନଙ୍କ ଧ୍ୟାନ ହଟେଇବା ପାଇଁ, ଏଲ୍ଆଇସି ଆଉ ଏସବିଆଇ ର ଯୋଉ ବିପୁଳ ଲସ୍ ହେଇଛି ସେଥିରୁ ଧ୍ୟାନ ହଟେଇବା ପାଇଁ ବିଜେପି ସରକାର କିଛି ଗୋଟେ ହାତଫଣ୍ଡା କରିବ। ଏବଂ ଆଜି ଯେତେବେଳେ ମନୀଷ ସିସୋଦିଆ ସିବିଆଇ ଅଫିସକୁ ଗଲେ, ଆପଣ ଦେଖିଥିବେ ତା ଆଗରୁ ପାର୍ଟି ପୁରା ପ୍ରସ୍ତୁତ ଥିଲା ଯେ ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି ଚାରା ନାହିଁ, ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରି ଗୋଟେ ନୂଆ ବାତାବରଣ ତିଆରି କରିବା ଆଉ ଭାରତବାସୀ ଯେଉଁପରି ଭାବରେ ଆଦାନୀ ଲୁଟ୍ର ଶିକାର ହେଇଛନ୍ତି ସେଥିରୁ ଧ୍ୟାନ ହଟେଇବା କାମ କରିବା ସେମାନଙ୍କର ମୁଖ୍ୟ କାମ ଥିଲା। ସେଥିପାଇଁ ଆମେ ଜାଣିଛେ ଯେ ଏଇ ସିବିଆଇ ବିଗତ ଦିନରେ କେତେ କହିଲେ ବି, ମାନେ ଫର୍ଜି ଆକାଉଣ୍ଟ ଖୋଲାଗଲା, ଫର୍ଜି କମ୍ପାନୀ ଖୋଲାଗଲା, ଆଦାନୀ ଏଗେନଷ୍ଟରେ କୌଣସି ତଦନ୍ତ ନାହିଁ। ସୁପ୍ରିମକୋର୍ଟକୁ କହିବାକୁ ପଡିଲା ଯେ ଆଦାନୀ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଏବଂ ସୁପ୍ରିମକୋର୍ଟ କମିଟି କରୁଛି। ସେ ଟାଇମରେ ବଜେଟ ସେସନରେ ଏବଂ ଦିଲ୍ଲୀର ଡେପୁଟି ଚିଫ ମିନିଷ୍ଟରଙ୍କୁ, ଯାହା ଘରକୁ ଚାରିଥର ସିବିଆଇ ରେଡ୍ କରିଛି, ଯାହାର ଲକର ଖୋଜା ସରିଛି, ଯାହା ବିରୁଦ୍ଧରେ ଗୋଟେ ଟଙ୍କାର ପ୍ରମାଣ ସରକାରଙ୍କ ପାଖେ ନାହିଁ, ତାକୁ ଆଜି ଗିରଫ କରି ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ଦବାକୁ ଚାହେଁ ପୁରା ଭାରତ ବର୍ଷରେ ବିପକ୍ଷକୁ ଯେ ଯିଏ ବିରୋଧ କରିବ, ଯାହାକୁ ଭାରତୀୟ ଜନତା ପାର୍ଟିରୁ ଭୟ ଆସିବ, କାରଣ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଆଉ ଆମ ଆଦମୀ ପାର୍ଟି ରାଷ୍ଟ୍ରୀୟ ପାର୍ଟି ହବା ପରେ ଭାରତୀୟ ଜନତା ପାର୍ଟି ମନରେ ଭୟ ପଶିଯାଇଛି ଯେ ଏଇ ଗୋଟିଏ ପାର୍ଟି ଆମ ଆଦମୀ ପାର୍ଟି, ଯିଏ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ଭାରତ ବର୍ଷରୁ ମାନେ ଶାସନରୁ ହଟେଇ ପାରିବ। ଏ ଭୟ ଆଜି ମନୀଷ ସିସୋଦିଆଙ୍କୁ ଗିରଫ କରେ। ଆମ ଆଦମୀ ପାର୍ଟି ପାଇଁ ଏଥିପାଇଁ ପ୍ରସ୍ତୁତ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜେଲ ଯିବା ପାଇଁ ପ୍ରସ୍ତୁତ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଏ ମହଙ୍ଗା ପଡିବ। ମନୀଷ ସିସୋଦିଆଙ୍କ ଆରେଷ୍ଟ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ। ଆମ ଆଦମୀ ପାର୍ଟି ୟାକୁ ସ୍ୱୀକାର କରୁଛି। ଗୋଟେ ମିଥ୍ୟା ଆରୋପ, ସିବିଆଇ ର ଉପଯୋଗ ଆଉ ମନୀଷ ସିସୋଦିଆ ପରିକା ସ୍ୱଚ୍ଛ ଭାରତ ବର୍ଷର ପିଲାଙ୍କ ଭବିଷ୍ୟତ ତିଆରି କରୁଥିବା ଶିକ୍ଷାମନ୍ତ୍ରୀଙ୍କୁ ଆରେଷ୍ଟ କରି ଆଜି ଭାରତୀୟ ଜନତା ପାର୍ଟି ଆଉ ସିବିଆଇ ଗୋଟେ ବହୁତ ବଡ ଭୁଲ କରିଛନ୍ତି। ଆଗାମୀ ଦିନରେ ୟା ଫଳାଫଳ ସେମାନଙ୍କୁ ଭୋଗ କରିବାକୁ ପଡିବ।
ସାର୍, ଅନେକ ସମୟରେ ଅଭିଯୋଗ ଆସେ ବିଜେପି କେନ୍ଦ୍ରୀୟ ସଂସ୍ଥା, ବହୁତ କେନ୍ଦ୍ରୀୟ ସଂସ୍ଥାକୁ ନିଜ ହାତ ବାର୍ଷି କରିଛି ଏବଂ ନିଜ ପାଇଁ ସେ ଉପଯୋଗ କରୁଛି ଏବଂ ଇଏ ହେଉଛି ତାର ବଡ଼ ଉଦାହରଣ ମଧ୍ୟ ସାର୍।
ନାଇଁ, ଭାରତୀୟ ଜନତା ପାର୍ଟି ଯୋଉପରି ଭାବରେ କେନ୍ଦ୍ରୀୟ ସଂସ୍ଥା କେବଳ କଣ, ସୁପ୍ରିମକୋର୍ଟ ବି କବ୍ଜା କରିବା ପାଇଁ ଯୋଉ ପ୍ରକାର ପ୍ରୟାସ କଲା, ଖୋଲାଖୋଲି ଭାବରେ ତାଙ୍କର ମନ୍ତ୍ରୀ କହିଲେ ଯେ ସୁପ୍ରିମକୋର୍ଟରେ ଜଜ୍ ବି ଏମିତି ହବା କଥା ଯିଏ ରାଜନୈତିକ ଅନୁସାରେ ଚାଲିବେ। ଏଥିରୁ ଗୋଟେ କଥା ସ୍ପଷ୍ଟ, ଏ ପାର୍ଟି ନା ସମ୍ବିଧାନରେ ବିଶ୍ୱାସ କରେ, ଏ ପାର୍ଟି ନା ଗଣତନ୍ତ୍ରରେ ବିଶ୍ୱାସ କରେ, ଏ ପାର୍ଟି ନା ଇନଷ୍ଟିଟ୍ୟୁସନାଲ ଇଣ୍ଡିପେଣ୍ଡେନ୍ସରେ ବିଶ୍ୱାସ କରେ। ଇଏ ସିଧାସଳଖ ଭାବରେ ଗୋଟେ ଷଡଯନ୍ତ୍ରକାରୀ, ଗୋଟେ ଘୃଣା ଉଦ୍ରେକକାରୀ, ଗୋଟେ ବେପାରୀ ଆଉ ଭ୍ରଷ୍ଟାଚାରୀ ମାନଙ୍କ ପାର୍ଟି।
ଆଜ୍ଞା ସାର୍, ଯେତେବେଳେ 8 ଘଣ୍ଟା ଧରି ସିବିଆଇ ଆଜି ଜେରା କରିଥିଲା ଏବଂ ଗୁଡ଼େଇ ତୁଡ଼େଇ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା, ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ବଡ଼ ଅଭିଯୋଗ ଯେଉଁ ଦିଲ୍ଲୀର ମଦ ଦୁର୍ନୀତି ମାମଲା କଥା ଆସୁଛି, ୟା ଭିତରେ ମନୀଷ ସିସୋଦିଆଙ୍କର ସମ୍ପୃକ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ? ଆପଣ କହୁଛନ୍ତି ପୂର୍ବରୁ କୌଣସି ପ୍ରମାଣ ନାହିଁ କି ତାଙ୍କର ଏଥିରେ ସମ୍ପୃକ୍ତି ରହିଛି ବୋଲି।
ଆଜି କଣ 8 ଘଣ୍ଟାରେ କଣ ପ୍ରଶ୍ନ ପଚାରିଲେ ତ ଆପଣ ଜାଣିନଥିବେ। ଗୁଡେଇ ତୁଡେଇ ପଚାରିଲେ କି ବସେଇକି ଭିତରେ ଚା କଫି ପିଏଇକି ଜେଲକୁ ପଠେଇଲେ, ସେ କଥା ଆମେ ଜାଣିନେ। ଆଉ ଆଜି ପ୍ରଥମ ଥର ପଚାରି ନାହାନ୍ତି। ଏଇ ଯୋଉ ଗୁଡେଇ ତୁଡେଇ ପଚାରିଲେ, ତା ପୂର୍ବରୁ ଅନେକ ଥର ଗୁଡେଇ ତୁଡେଇ ତାଙ୍କ ଘରେ ବି ଚେକ୍ କରିଛନ୍ତି।
କିନ୍ତୁ କୋଉଠି ନା କୋଉଠି ମନୀଷ ସିସୋଦିଆ ଜାଣିଥିଲେ ତାଙ୍କୁ ଆଜି ଗିରଫ କରାଯିବ, ଏଇଥିପାଇଁ ସେ ତାଙ୍କ ମାଙ୍କୁ ବି କହୁଥିଲେ।
ମନୀଷ ସିସୋଦିଆ କେବଳ ନୁହଁ, ପୁରା ଆମ ଆଦମୀ ପାର୍ଟି ଜାଣିଥିଲା, ଅରବିନ୍ଦ କେଜରିୱାଲ ଜାଣିଥିଲେ। ଆମ ପ୍ରସ୍ତୁତି ପୁରାପୁରି ଥିଲା। ଆମ ସହିତ ସତ୍ୟ ରହିଛି, ଆମ ସହିତ ଭାରତବାସୀ ରହିଛନ୍ତି, ଆମ ସହିତ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ଆନ୍ଦୋଳନ ରହିଛି, ଆମ ସହିତ ଆଗାମୀ ଭବିଷ୍ୟତ ରହିଛି। ଏବଂ ବିଜେପିର ଏଇ ଯୋଉ ମାନେ ଦୁଷ୍ଟ ବୁଦ୍ଧି, ଇଏ ବେଶୀ ଦିନ ଚାଲିବ ନାହିଁ। ଭାରତବାସୀ ତାକୁ ଜବାବ ଦେବେ।
ଦିଲ୍ଲୀ ଜନତା ଏହାକୁ କେମିତି ଦେଖନ୍ତି? ଦିଲ୍ଲୀ ଜନତା ଏହାର ଜବାବ ଦେବେ ତ?
କାହିଁକି, ଦିଲ୍ଲୀଠୁ ପଲ୍ଲୀ ଯାଏ ସାରା ଭାରତ ବର୍ଷରେ ଆଜି ଆମେ ଗୋଟେ ରାଷ୍ଟ୍ରୀୟ ପାର୍ଟି। ଆମେ ଆଉ ଦିଲ୍ଲୀରେ ସୀମିତ ହେଇକି ରହିନାହୁଁ। ଆମ ସରକାର ପଞ୍ଜାବରେ ଅଛି, ଦିଲ୍ଲୀରେ ଅଛି, ଚାରିଟା ରାଜ୍ୟରେ ଆମେ ଷ୍ଟେଟ ପାର୍ଟି ହେଇସାରିଲୁଣୁ। ତାପରେ ଦିଲ୍ଲୀର ଜବାବକୁ ଆମେ ଅପେକ୍ଷା କରିନୁ, ବର୍ତ୍ତମାନ ଭାରତବାସୀ ଜବାବ ଦେବେ।
ଆଗାମୀ ଦିନରେ ସାର୍ ଏହାର ପ୍ରତିବାଦ ଆପଣ କେମିତି କରିବେ? କାହିଁକିନା ଯେଉଁଭଳି ଭାବେ ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା ଏବଂ
ଆସନ୍ତାକାଲି ସିବିଆଇ ଅଫିସ ଘେରାଉ ହବ। ସିବିଆଇ ଯୋଉପରି ଭାବରେ ମାନେ ପୁରା ସରକାରୀ ତୋତା ପାଲଟିଛି ଏବଂ ପଞ୍ଜୁରୀ ଭିତରେ ଶୁଆ କଥା ତ ଆପଣ ଆଗରୁ ଜାଣିଥିଲେ। ଏ ସିବିଆଇ ଆଉ ସିବିଆଇ ହେଇ ନାହିଁ। ତେଣୁ ଆପଣମାନେ ଜାଣିଥିଲେ ବିଗତ ଦିନରେ ଶାହରୁଖ ଖାନର ପୁଅକୁ କେମିତି ଆରେଷ୍ଟ କରିଥିଲେ ଆଉ ସେଥିପାଇଁ ମାଫି ବି ମାଗିଥିଲେ ଏନଆଇଏ ଠୁ ଆରମ୍ଭ କରି ସବୁ ଏଜେନ୍ସି। ଇଏ ପୁରା ସରକାରୀ ତନ୍ତ୍ର ବର୍ତ୍ତମାନ ଯୋଉପରି ଭାବରେ ନିଜର ସ୍ୱାଭିମାନ ହରେଇଛି, ନିଜର ବିବେକ ହରେଇଛି, ଆଉ ସରକାରୀ ଅଧିକାରୀ ମାନେ ମୋଦିଙ୍କ ଚାପରେ ଯୋଉପରି କାମ କରୁଛନ୍ତି, ଆଗାମୀ ଦିନରେ ତାକୁ ଜବାବ ଦେବାକୁ ପଡିବ।
ନିହାତି ସାର୍, ଆଗାମୀ ଦିନରେ ଏହାକୁ ଜବାବ ଦିଆଯିବ ଏବଂ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ଚାଲ ବୋଲି ମଧ୍ୟ ଆମ୍ ଆଦମୀ ପାର୍ଟି ଆଗରୁ କହୁଥିଲା ଏବଂ ଏବେ ମନୀଷ ସିସୋଦିଆଙ୍କ ଗିରଫ ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଛି କି ତାଙ୍କୁ ଫସାଇ ଦିଆଯାଇଛି ଏ ମଦ ଦୁର୍ନୀତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।